ଯୌତୁକ ପାଇଁ ଚାଲିଗଲା ଜ୍ୟୋତିଙ୍କ ଜୀବନ ପ୍ରେମ ବିବାହର କରୁଣ ପରିଣତି। ଯୌତୁକ ଜୁଇରେ ଜଳିଲା ଜ୍ୟୋତି। କୁମଣ୍ଡ ଗ୍ରାମରେ ନବବଧୂଙ୍କ ମୃତ୍ୟୁ, ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ସତ୍ୟତାର ଶୀର୍ଷରେ ରହି ମଧ୍ୟ ଅସଭ୍ୟ ଭଳି କାର୍ଯ୍ୟ କରୁଛନ୍ତି ଏହି ନୃଶଂସ ମଣିଷ। ପ୍ରେମ ବିବାହର 2 ବର୍ଷ ମଧ୍ୟରେ ନବବଧୂକୁ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ ଶାଶୁଘର ଲୋକେ। ଗତକାଲି ଜ୍ୟୋତିଙ୍କ ମୃତ୍ୟୁ ପରେ ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଯୌତୁକ ପାଇଁ ଚାଲିଗଲା ଜ୍ୟୋତିଙ୍କ ଜୀବନ। ଅନୁଗୋଳ ଜିଲ୍ଲା ଅନୁଗୋଳ ସଦର ଥାନା ଅନ୍ତର୍ଗତ କୁମଣ୍ଡ ଗ୍ରାମର ରମେଶ ସାହୁଙ୍କ ପୁଅ ରାଜେଶ ସାହୁ କଣିହାଁ ବିଜିଗୁଳ ଗ୍ରାମର କୋକିଳ ସାହୁଙ୍କ ଝିଅ ଜ୍ୟୋତି ସାହୁଙ୍କୁ ଭଲ ପାଇ ବିବାହ କରିଥିଲେ। ସବୁକିଛି ଠିକ୍ ଭାବରେ ଚାଲିଥିଲା। ଉଭୟ ବିବାହରେ ଖୁସି ଥିଲେ। କିନ୍ତୁ ବିବାହର କିଛି ମାସ ପରେ ଯୌତୁକକୁ କେନ୍ଦ୍ର କରି ଜ୍ୟୋତିଙ୍କୁ ଶାଶୁଘର ଲୋକ ନିର୍ଯାତନା ଦେବାକୁ ଲାଗିଲେ। ତେବେ ଜ୍ୟୋତିଙ୍କ ବାପାର 4 ବର୍ଷ ପୂର୍ବରୁ ଦେହାନ୍ତ ହୋଇଥିବା ବେଳେ ଏକଥା ମା କୋକିଳଙ୍କୁ ଜଣାଇଥିଲେ। ଉଭୟ ପରିବାରକୁ ନେଇ ସମାଧାନ ହୋଇଥିଲା। ଜ୍ୟୋତିଙ୍କ ଭାଇ ବାହାରେ ରହୁଥିବା ବେଳେ ସେ ଆସିଲେ ଯୌତୁକ ବାବଦରେ ସମସ୍ତ ଜିନିଷପତ୍ର ଦିଆଯିବ ବୋଲି କହିଥିଲେ। କିନ୍ତୁ ଆଜି ସକାଳେ ହଠାତ୍ ଜ୍ୟୋତିଙ୍କ ମାଙ୍କ ପାଖକୁ ରାଜେଶ ଫୋନ୍ ଦ୍ୱାରା ଜଣାଇଲେ, ଜ୍ୟୋତି ଆଉ ନାହିଁ। ଆମ ଭିତରେ ଟିକେ ଝଗଡ଼ା ହୋଇଥିଲା। ମୁଁ ବାହାରକୁ ଯାଇଥିଲି। କିଛି ସମୟ ପରେ ଆସି ଦେଖିଲି ଜ୍ୟୋତି ଲୁଗାରେ ରସି ଲଗାଇ ଦେଇଛି। ମୁଁ ମେଡିକାଲରେ ଅଛି, ଶୀଘ୍ର ଆସ। ସାଙ୍ଗେ ସାଙ୍ଗେ ମା କୋକିଳଙ୍କ ସହ ପରିବାର ଲୋକେ ଆସିଥିଲେ। ଆସି ଜାଣିବାକୁ ପାଇଥିଲେ ଯେ ଝିଅର ମୃତ୍ୟୁ ହୋଇଛି। ଯୌତୁକ ପାଇଁ ଆମ ଝିଅକୁ ଶାଶୁଘର ଲୋକେ ମାରି ଦେଇଛନ୍ତି ବୋଲି ସଦର ଥାନାରେ ଅଭିଯୋଗ କରିଛନ୍ତି।
ଏ ସମସ୍ତେ ମାରିଛନ୍ତି। ଦିନ ବେଳୁ ମାରି ମାରି ରାତି ହେଲା ଦେଇସିନି, ତଣ୍ଟିରେ ରସି ଦେଇ ଚାପି ଦେଇଛନ୍ତି ତାକୁ।
ମୋ ଝିଅକୁ ମାରି ଦେଇଛନ୍ତି ତା ଶାଶୁଘର।
କଣ ପାଇଁ ମାରିଲେ?
କଣ ପାଇଁ ମାଇଲେ ମୁଇଁ ଜାଣିନି। କାଲି ତ ଫୋନ କଲି ଯେ ଉଠେଇଲେ ନାହିଁ। ଥରେ ଉଠେଇଲେ ଯେ ଖାଲି ଉଠେଇକିନା ଧୋଇଦେଲେ ଫୋନଟାକୁ, କେହି କିଛି କହିଲେନି। 10:30 ବେଳକୁ ଖାଲି ପାଟି ଗୁରେ ଶୁଭିଲା ଯେ ମୁଁ କହିଲି ତାଙ୍କ ଗାଁରେ ଯାତ୍ରା ହଉଛି ଯେ ଏଇଥିପାଇଁ ବୋଧେ ଉଠଉନାହାନ୍ତି। ତାପରେ 11ଟା ଯାକ ଲଗେଇଲି ଯେ ଆଉ କେହି ଉଠେଇଲେନି କି କିଛି ନି, କିଛି ଜାଣିପାରିଲିନି। ସକାଳୁ ଶୋଇଛି, ଫୋନ ଗଲା ଯେ କହିଲେ ସିରିୟସ ହେଇଛି ତମ ଝିଅ, ଆସ। ମୁଁ କହିଲି ମୁଁ କିଛି ଜାଣିନି କିଛି ନି, ମୁଇଁ କେମିତି ଯିବି ଭାରି, କଣ ହେଇଛି ସତ ଘଟଣା କୁହ। 7-8 ଥର ଫୋନ କଲାକୁ ଏ ଜୋଇଁ ଯିଏ କହିଲା ଆଉ ମୁଇଁ କହିପାରୁନି, ତମେ ଆଇଲେ ଦେଖିବ। ମୁଁ କହିଲି ମୋ ଝିଅକୁ ଦିଅ। ମୁଁ କହିଲି ମୁଇଁ ଟିକେ ଜ୍ୟୋତିକି ଦିଅ, ମୁଇଁ ପଦେ କଥା ହେଇ ପଡିବି। ତାପରେ କଣ ହେଇଛି କଣ ନାହିଁ ସମସ୍ତେ ମୋର ଅଛନ୍ତି, ମୁଇଁ ଯିବି। କହିଲା କଥା ହବ କଣ, ସିଏ ଆଉ ନାହିଁନି। ମୁଁ କହିଲି ନାହିଁନି, କୁଆଡେ ଗଲା? କହିଲା ମେଡିକାଲରେ ଅଛି, ସିରିୟସ। ଏଠୁ ମୋ ବଡ ଯା ଫୋନ କରିନା ଲଗେଇଲେ, କହିଲେ ପୁଅ ସତ କଥା କୁହ, ସିଏ ତ ପାଖରେ ତାର କେହି ନାହାନ୍ତି, ତା ପୁଅ ତ ବମ୍ବେରେ ଅଛି, କାହା ସାଙ୍ଗରେ ଏନିକେ ଯିବ ତମେ କହୁଛ ଯେ। ଏଠୁ କହିଲା କି ନାହିଁ ମାମା, ଆଉ ଜ୍ୟୋତି ଆଉ ନାହିଁ, କାଲି ଏମିତି ଗୋଟେ ଟିକେ ଟିକେ ଝଗଡା ଝାଟି ହେଇକିନା ମୁଇଁ ନଥିଲି, ସେ ଆଇଲା ବେଳକୁ ଲୁଗାରେ ଆଉ ରସି ଦେଇକିନା ଆଉ ନଷ୍ଟ ହେଇଯାଇଛି। ମୁଇଁ ଖୋଲିକିନା ମେଡିକାଲ ଆଇଲା ବେଳକୁ ମେଡିକାଲରେ ଆଉ ନାହିଁ।
ଆପଣଙ୍କୁ କଣ ସନ୍ଦେହ ହଉଛି?
ମୋର ସନ୍ଦେହ ହଉଛି ମାରି ଦେଇଛନ୍ତି। ଆଉ ମୁଁ କାଲି ଫୋନ କଲି, କଣ ଯଦି ଉଠେଇଲେ ଫୋନ ଗୋଟେ, ଯାହାହେଲେ ତ କହିବା କଥା ସାରେ, ତମେ ଜାଣ।
ପତ୍ର ନେଇନି ବୋଲି ଠୁକା ଠୁକି କରୁଛନ୍ତି।
କିଛି ଭଲ ପାଇକିନା ଯାଇଥିଲା ଯେ ମୋ ପୁଅ ଏବେ ପୁଅ ଫୋନ କରିକିନା କହିଥିଲା, ମୁଇଁ ଗଲା ପରେ କହିଲା ଝିଅ ଲୋ, ମୁଁ ଗଲା ପରେ ତତେ ଜିନିଷ ପତ୍ର ସବୁ ଦେବି, ଘରକୁ ଡାକି ଆଣିବି, କଥାବାର୍ତ୍ତା ଭାଇ ଭଉଣୀ ସବୁ କଥାବାର୍ତ୍ତା ହେଇଛନ୍ତି।
ଆପଣ ଏବେ କଣ ଚାହୁଁଛନ୍ତି?
କିଏ ଦିଅ ନ୍ୟାୟ ଦିଅ, ଝିଅକୁ ନ୍ୟାୟ ମିଳିବ ଯେମିତି। ବିନା ଇଏରେ ମାରିଛନ୍ତି, ଛୋଟ ଛୁଆଟା, ବୁଦ୍ଧି ସୁଦ୍ଧି ନାହିଁ କିଛି, ମରିବନି, ନିଜେ ନିଜେ ମରିବନି।
ଆଜ୍ଞା, ଘଟଣାଟି ହେଇଛି, ସିଏ ହେଉଛି ମୋର ସାନ ଭାଇର ଝିଅ। ସାନ ଭାଇଟି ଆଜିକି 8-10 ବର୍ଷ ହେଲା ନଷ୍ଟ ହେଇଯାଇଛି। ଏ ଝିଅଟି ବର୍ଷେ ଦେଢ଼ ବର୍ଷ ହେବ ଭଲ ପାଇ ମ୍ୟାରେଜ୍ କରି ଆସିକିନା କୁମୁଣ୍ଡ ଗାଁରେ ଥିଲା। ଯାହାକି ମୁଁ 2-3 ମାସ ପରେ ପତା ପାଇଲି ଯେ ସିଏ ଆମ ନିଜ ଜାତି ପୁଅ ସହିତ ଭଲ ପାଇକିନା ବାହାଘର ହେଇନା ଯାଇଛି। ତାପରେ କିଛି ଦିନ ଚାଲିବା ପରେ ତାକୁ ଯୌତୁକ ନିର୍ଯାତନାର ଆରମ୍ଭ କରିଦେଲେ। ଯାହାକି ମୋ ଝିଆରୀ ନିଜେ ମୋ ପାଖକୁ ଫୋନ୍ କରି କହିଲା, ବୋବା ମୋତେ କିଛି ଦେଇନାହ ଅର୍ଥ ବା ଯୌତୁକ ବା କୌଣସି କିଛି ଦେଇନାହ ବୋଲି ମୋତେ ବହୁତ କିଛି ନିର୍ଯାତନା ମୋ ଶାଶୁ ଶ୍ୱଶୁର ଦେଢ଼ଶୁର ଏ ସମସ୍ତେ ମିଳିମିଶି ମୋତେ ନିର୍ଯାତନା ଦେଉଛନ୍ତି। ତେଣୁକରି ତାଙ୍କ ପାଖକୁ ମୁଁ ଆସି ତାଙ୍କ ଶ୍ୱଶୁର ଶାଶୁକୁ ସମସ୍ତଙ୍କୁ ବୁଝାଇଥିଲି, କହିଥିଲି ଯେ ଦେଖ, ତାର ଭାଇ ଯାଇନା ବାହାରେ ଅଛି, ସେ ଆସିଲେ ତାର ନୀତି ନିୟମକୁ ନେଇ ଆମ ସମାଜ ନୀତି ନିୟମ ଅନୁଯାୟୀ ତୁମ ଘରକୁ ଆମେ ସବୁକିଛି ଆଣିଦେବୁ। ତଥାପି ତାପରେ ବି ତାଙ୍କ ଶ୍ୱଶୁରକୁ ଗୋଟେ ଦରଖାସ୍ତ ଲେଖି ଆମ ସମାଜ ପାଖରେ ବି ସେ ବୋହୂର ଗ୍ରହଣ କଲେ ବୋଲି ନେଇକିନା ଦେଇଛନ୍ତି ଆମ ସମାଜ ପାଖରେ।
ତଥାପି ତାପରେ ଏଇ 2 ମାସ ପରେ ବି ଆସିଲି, ଦେଖିଲି ମୋ ଝିଆରୀ ବହୁତ ଦୁଃଖରେ ଚଳପ୍ରଚଳ କରୁଛି। ସେ କହିଲା, "ବୋବା, ଯେପର୍ଯ୍ୟନ୍ତ ମୋତେ ଧନ ସମ୍ପତ୍ତି ଆଣିନଦେବ, ତାହେଲେ ମୁଁ ମୁହଁ ଆଉ ତୁମେ ଦେଖିପାରିବ ନାହିଁ।" ତେଣୁକରି ବାଧ୍ୟ ହୋଇକିନା ମୁଁ ତାଙ୍କମାନଙ୍କୁ କହିକିନା ଯାଇଥିଲି ଯେ ଦେଖ, ଚୈତ୍ର ମାସରେ ମୋର ବଡ଼ ବୋବା ଆସି, ଏ ଯେଉଁ ମୋ ବୋବା ଆସିବେ, ତାଙ୍କର ନୀତି ନିୟମ ଅନୁସାରେ ଯାହା ସମାଜର ଅଛି, ଆମେ ତୁମ ଘରକୁ ଆଣିଦେଇ ପିଲାର ସବୁକିଛି ବ୍ୟବସ୍ଥା କରିଦେବୁ। ହେଲେ ଆଜ୍ଞା, ଦେଖିଲା ବେଳକୁ 2 ମାସ ବି ଯାଇନି, ଆଜି ଦେଖିଲି ଯେତେବେଳେ ଏଇ ଘଟଣାକୁ ଘଟିଛି, କାଲି କେତେବେଳେ ନା କେତେବେଳେ ତାକୁ ପିଟି ମାରିକିନା ସମସ୍ତେ ମିଳିମିଶି ମାରିଦେବା ସତ୍ତ୍ୱେ ଆଜି ସକାଳୁ 7ଟା ବେଳେ ମୋ ପାଖକୁ ଖବର ଗଲା ଯେ ବୋବା, ତୁମ ଝିଅ ଆଉ ନାହିଁ ନେ। ତେଣୁକରି ମୁଁ ଆସି ମେଡ଼ିକାଲରେ ଦେଖି ଏଇ ପ୍ରବଚନରେ ପଡ଼ିଛି। ଆଜି ଦିନ 3ଟା ସମୟ ହେବ। ମୋର ଚାହୁଁଛି ଯେ କେବଳ ଗୋଟିଏ ଜିନିଷ, ଆଇନର ଯେଉଁ ଅଦାଲତ ରଖିଛନ୍ତି, ନାରୀର ଏଇ ଯୌତୁକ ନିର୍ଯାତନା, ଭଲ ପାଇ ଯିବା ପରେ ନିର୍ଯାତନା ଦିଆଯାଉଛି, ଏଇସବୁ କିଛିକି ନେଇ ତାକୁ ଦଣ୍ଡିତରୁ ଦଣ୍ଡିତ କରାଯାଉ।
ବାରମ୍ବାର ଏମିତି ତାଙ୍କ ମା ଆଗରେ କୁହନ୍ତି ଯେ ମୋତେ ଧନ ସମ୍ପତ୍ତି ଏମିତି କିଛି ଦେଇନୁ ବୋଲି ସେ ମୋତେ ନିର୍ଯାତନା ଦେଉଛନ୍ତି, ଠୁକୁଛନ୍ତି। ମା ବୁଝାଏ ଯେ ଭାଇ ଆସୁ, ଭାଇ ଆସିଲେ, ପୁଅଟି ରହୁଛି, ଆମ ପୁତୁରାଟି ବାଙ୍ଗଲୋର ରହୁଛି। ସିଏ କହିଲା, ମୁଁ ଗଲେ ସବୁ ଜିନିଷପତ୍ର ଅପା ଦେଇ ଆସିବା ଝିଅକୁ, ସବୁ ଡାକି ଆଣିକି ସବୁ। ଆମ ଝିଅର ବାପା ନାହିଁ ଆଜ୍ଞା, 4 ବର୍ଷ ହେଲାଣି ସେ ମଲେଣି। ଝିଅ ଦେଢ଼ ବର୍ଷ ହେଲା ଭଲ ପାଇକି ଲଭ୍ ମ୍ୟାରେଜ୍ କରିକି ପଳେଇଲା। ଯେହେତୁ ପଳେଇଲା, ଯେହେତୁ ଭଲ ପାଇକି ଯେହେତୁ ନେଇଛନ୍ତି, ଟିକେ ଅପେକ୍ଷା କର ଧନ ସମ୍ପତ୍ତି ପାଇଁ। ଭାଇ ରହୁଛନ୍ତି ବାହାରେ। ଭାଇ କହିଲେ, ମୁଁ ଗଲେ ଜିନିଷପତ୍ର ଡାକି ଆଣିକି ନେଇ ଛାଡ଼ିବା। ଯେହେତୁ କାଲି ସନ୍ଧ୍ୟା 7ଟା କି 8ଟା ଆମେ ଜାଣିନୁ ଆପଣମାନେ, ଆଜି ସକାଳ 7ଟାରେ ଆମେ ଶୁଣିଲୁ ଯେ ମୃତ୍ୟୁ ହେଇଯାଇଛି। ଏଟା ମୃତ୍ୟୁ ଆଜ୍ଞା ନୁହେଁ, ତାକୁ ନିର୍ଯାତନା ଦେଇକି ମାର ଧର ଦୁନିଆ କରିଛନ୍ତି। ଦାଗ ଫାଗ ଆମେ ଦେଖିଲୁ ସବୁ ଅଛି। ତାକୁ ଶାଶୁ ଶ୍ୱଶୁର ଦେଢ଼ଶୁର ସ୍ୱାମୀ ମିଳିମିଶିକି ମାରି ଦେଇଛନ୍ତି।
ଏବେ କ'ଣ ଚାହୁଁଛ?
ଆମେ ଚାହୁଁଛୁ କି ସେ ନିର୍ଯାତନା ତାକୁ ଯେମିତି ଦେଇଛନ୍ତି, ସେ ତା 7 ଡବଲ କଷ୍ଟ ପାଆନ୍ତେ, ଜେଲରେ ନିଜେ ସଢ଼ିବେ ସେମାନେ।
ପୋଲିସ ଅଭିଯୋଗ ପାଇ ଘଟଣାର ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ବଜ୍ର ଶପଥ।